ପାକିସ୍ତାନ ଠାରୁ ବଡ ଅଲଜ୍ୟା କେହି ନାହିଁ। ନା କାହାର କଥା ଶୁଣିବାକୁ ସେ ପ୍ରସ୍ତୁତ, ନା କାହାକୁ ସେ ସମ୍ମାନ ଦେବା ଶିଖିଛି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇସାରିଲା ପରେ ବି ପୁଣି ଥରେ ସୀମାରେ ଗୁଳିର ବର୍ଷା କରିଛି। ବଡ଼ ଅଲଜ୍ୟା ହେଉଛି ପାକିସ୍ତାନ। ସୀମାରେ ପୁଣି ଥରେ କରିଛି ଅତର୍କିତ ଭାବରେ ଗୁଳି ବର୍ଷଣ। ଭାରତ ପାକିସ୍ତାନ ମଧ୍ୟରେ 86 ଘଣ୍ଟା ଧରି ଚାଲିଥିବା ଯୁଦ୍ଧ ଆଜି 5ଟାରେ ଶେଷ ହୋଇଥିଲା। ହେଲେ ଏହାରି 4 ଘଣ୍ଟା ଭିତରେ ପାକିସ୍ତାନ ଅସ୍ତ୍ର ବିରତିର ଉଲ୍ଲଂଘନ କରିଦେଇଛି। ପୁଣି ଥରେ ଅତର୍କିତ ଭାବରେ ଗୁଳି ବର୍ଷା କରିଛି ବର୍ଡର ଉପରେ। ଗଣମାଧ୍ୟମରେ ଚର୍ଚ୍ଚା ହୋଇସାରିଥିଲା ଆଉ ଆଲୋଚନା ବି ସରିଥିଲା, ପର୍ଯ୍ୟାଲୋଚନା ବି ସରିଥିଲା। ପୁଣି ଥରେ ସୀମାରେ ଫାୟାରିଂ କରିଛି ପାକିସ୍ତାନ। ଶାନ୍ତି ସ୍ୱଭାବରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଅରାଜି ହେଉଛନ୍ତି ପାକିସ୍ତାନର ଆର୍ମି ଟିମ୍। ଅଲଜ୍ୟା ହୋଇଗଲାଣି ପାକିସ୍ତାନ। କୌଣସି କଥାକୁ ଆଉ ମାନୁନାହାନ୍ତି ପାକିସ୍ତାନର ଆର୍ମି ଟିମ୍। ଏବେ ଆଗକୁ ଏ ମୋଡ଼ କେଉଁ ଆଡ଼କୁ ଯିବ, ତାହା ନିଶ୍ଚିତ ରୂପରେ ସମୟ କହିବ। ଆଉ ସେ ପରିସ୍ଥିତି କେଉଁଭଳି ଭାବରେ ଭୟାବହ ହେବ, ତାହା ବି ସମୟ ଜଣାଇବ। Bureau report, Odisha press live.